ଦୋକାନ ଘର ହସ୍ତାନ୍ତରରେ ବିଳମ୍ବ ଯୋଗୁଁ ନିଆରା ପ୍ରତିବାଦ। ମୁଖ୍ୟ ରାସ୍ତା ଅବରୋଧ ସହିତ ମାଛ ରଖି ପ୍ରତିବାଦ କଲେ ମତ୍ସ୍ୟଜୀବୀ। ଗଞ୍ଜାମ ରମ୍ଭା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ମତ୍ସ୍ୟଜୀବୀ। ରମ୍ଭାରେ 3 ବର୍ଷ ତଳେ ମତ୍ସ୍ୟଜୀବୀଙ୍କୁ ମାଛ ମାର୍କେଟରୁ ଉଚ୍ଛେଦ କରାଗଲା। ମାଛ ମାର୍କେଟ ନିର୍ମାଣ କରି ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ଏନ୍ଏସି କହିଥିଲା। 2 ବର୍ଷ ତଳେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସରିଥିଲା, କିନ୍ତୁ ହସ୍ତାନ୍ତର ନ କରି ପକେଇ ରଖିଛି ଏନ୍ଏସି। ସେପଟେ ପରିତ୍ୟକ୍ତ ଜାଗାରେ ମାଛ ବିକୁଛନ୍ତି ବ୍ୟବସାୟୀ। ତେବେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ।
ଟଙ୍କାଟା ଫାଇଲ୍ ତ ଆଜ୍ ଅଫ୍ ନାଉ ମୋ ପାଖେ ନାହିଁ। ଜିନିଷ ହେଉଛି ଆଜ୍ଞା, ଯାହା ବି ତାଙ୍କର ଇସ୍ୟୁ ଅଛି, with the collaboration of Tahsildar, sub collector sir and our PT TUDA, ଆମେ ବହୁତ ଶୀଘ୍ର ସେଇଟା ସଲ୍ଭ କରିବାକୁ ଚେଷ୍ଟା କରିବୁ। ଥରେ ଟେଣ୍ଡର ହେଇଥିଲା ଆଜ୍ଞା, ଟେଣ୍ଡର ହେଲା ପରେ ସେଇ ଡିସ୍ପ୍ୟୁଟ୍ ହେଲା, ଡିସ୍ପ୍ୟୁଟ୍ ଯୋଗୁଁ ସେ ଟେଣ୍ଡରଟା କ୍ୟାନସଲ୍ ହେଇଥିଲା। Already we have gone for the tender, but the process has been cancelled due to disturbances.